ଆସନ୍ତୁ ଦେଖିବା କିଭଳି ଭାବରେ ଆମେ ଉତ୍କର୍ଷର ବେସଲାଇନ୍ ଆସେସମେଣ୍ଟ ଡାଟା ଓସିଏଫ୍ ଦ୍ୱାରା ପ୍ରଦତ୍ତ ଏକ୍ସେଲ୍ ସିଟ୍ରେ ଭରୁଛେ। ପ୍ରଥମେ ଆପଣମାନେ ହ୍ୱାଟ୍ସଆପ୍ରେ ପାଇଛନ୍ତି କ'ଣ ନା ଯେଉଁ ଏକ୍ସେଲ୍ ସିଟ୍ଟା ପାଇଛନ୍ତି ଆପଣମାନେ। ସୋ ଦେଖନ୍ତୁ, ଏ ହ୍ୱାଟ୍ସଆପ୍ରୁ ଆମେ ଡାଉନଲୋଡ଼୍ କରୁଛେ। ଏଠି ଡାଉନଲୋଡ଼୍ କଲେ, ଡାଉନଲୋଡ଼୍ ହେଇଗଲା। ହେଲା ପରେ ଆମେ ଏଇ ଜାଗାରେ ତାକୁ ଦେଖିଲେ ଶୋ ଇନ୍ ଫୋଲ୍ଡର। ସୋ ଫୋଲ୍ଡରରେ ଆମେ ଏଇଟା ପାଉଛେ। ଏଇ ଜାଗାରେ ତାକୁ ଓପନ୍ କଲେ। ଓପନ୍ କଲାବେଳେ ଦେଖନ୍ତୁ, ଏଠି ଗୋଟେ ସେ କୋଶ୍ଚିନ୍ ପଚାରିଛି, "If you are trust the source of this workbook, click yes." Yes, yes କଲେ। ୟେସ୍ କଲା ପରେ ଏଇଟା ଖୋଲିଲା। ବର୍ତ୍ତମାନ ଦେଖନ୍ତୁ, ଉତ୍କର୍ଷ ଟ୍ରାନ୍ସଫର୍ ଲର୍ଣ୍ଣିଂ ବେସଲାଇନ୍ ଆସେସମେଣ୍ଟ ପେଜ୍ଟି ଖୋଲିଲା। ଆମେ ଟିକେ ମିନିମାଇଜ୍ କରିବା, ରିଡ୍ୟୁସ୍ କଲି। ତାର ପେଜ୍ ଯେତିକି ଅଛି ତାକୁ ରିଡ୍ୟୁସ୍ କଲି ଟୁ ଦେଖିବା ପାଇଁ, ପୁରା ଟୋଟାଲ୍ ସମ୍ପୂର୍ଣ୍ଣ ପେଜ୍ ଦେଖିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଏଥିରେ ଆଠଟା ସିଟ୍ ଅଛି। ଯେଉଁ ଆଠଟା ସିଟ୍ କଥା, ଏଇଟା ହେଲା ଫାଷ୍ଟ। ମୁଁ ଯେଉଁଠି ଏ ଯେଉଁ ଏଇଟା ରଖିଛି କର୍ସର, ଦେଖନ୍ତୁ, ଏଠି ହେଲା first sheet, second, third, fourth, fifth, ଏଇଭଳି ଭାବରେ ଆମେ ଏଥିରେ ଆଠଟି ସିଟ୍ ପାଇବା। ଆଠଟା ସିଟ୍ ଅଛି। ସୋ ଆମେ ପ୍ରଥମେ ପ୍ରଥମ ସିଟ୍ ଭରିବା। ଦେଖନ୍ତୁ, ପ୍ରଥମ ସିଟ୍ରେ କ'ଣ ଅଛି? ସେ ଅଲରେଡ଼ି ଷ୍ଟେଟ୍ ଭରି ଦେଇଛି, ବାଇ ଡିଫଲ୍ଟ ରହିଛି। ତାପରେ ଏଠି ରହିଲା ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ନେମ୍। ଆପଣ ଦେଖନ୍ତୁ, ଏଠି ଗୋଟେ ପପ୍ ମେନୁ ଦେଇଛି। ପପ୍ ମେନୁ ଏଗୁଡ଼ାକ ଯେଉଁଟା କର୍ସର ରଖିଛି, ଏଇଟା ପପ୍ ମେନୁ। ତାକୁ କ୍ଲିକ୍ କଲେ ଏଠି ଜିଲ୍ଲାର ନାଁ ଗୁଡ଼ାକ ସବୁ ଆସୁଛି। ଆପଣ ତାକୁ ସ୍କ୍ରୋଲିଂ କରିକିରି ଦେଖିବେ। ଆପଣ ଆମ ଜିଲ୍ଲାର ନାଁ ଖୋର୍ଦ୍ଧା ରଖିଲେ। ତାପରେ ନାଁ, ଆମେ ସ୍କୁଲ ନାଁ ଦେବା। ଏଠି ଗୋଟେ ସ୍କୁଲ ନାଁ ଦେଉଛେ। ସ୍କୁଲ ନାଁଟା?
ଆମର?
ହଁ।
ଚନ୍ଦ୍ରଶେଖର ଦେବ ଉଚ୍ଚ ବିଦ୍ୟାଳୟ, ଜୟପୁର।
ଚନ୍ଦ୍ରଶେଖର ଦେବ। ମୁଁ ଭରୁଛି, ଦେଖନ୍ତୁ, ଚନ୍ଦ୍ରଶେଖର ଦେବ
ଉଚ୍ଚ ବିଦ୍ୟାଳୟ।
ଉଚ୍ଚ ବିଦ୍ୟାଳୟ।
ଜୟପୁର।
ଜୟପୁର। ଆମେ ଏଟା ଭରିଲେ ଏଠି ଆମେ ସେଇଟାକୁ ମଧ୍ୟ ୱାର୍ପ ଅପ୍ କରିଦେଲେ, ଫଳରେ ସେଇଟା ସେଇ ବକ୍ସ ଭିତରେ ହିଁ ରହିଲା, ଆଉଟକୁ ଗଲା ନାହିଁ। UDISE କୋଡ଼ଟା ଦେବା ଆମେ। UDISE କୋଡ଼ଟା କୁହନ୍ତୁ। 211713।
ଦେଇଛି।
UDISE କୋଡ଼ଟା ଫାର୍ଷ୍ଟ ପେଜ୍ ଦେଖନ୍ତୁ, ଫାର୍ଷ୍ଟ ପେଜ୍। UDISE କୋଡ଼ଟା ଥିବ ନା ଏଠି? UDISE 1300673। ତେଣୁ ଏଇଟାକୁ ଆମେ ଏଠି ପୁଟ୍ କଲେ। ବର୍ତ୍ତମାନ ଦେଖନ୍ତୁ, ଏପାଟ ସାଇଡ଼୍ରେ ଏଠି ଆସେସମେଣ୍ଟ ଗୋଟେ ଦେଖନ୍ତୁ, ୟାର ବି ଗୋଟେ ପପ୍ ମେନୁ ଅଛି। ଏଇଟା ପପ୍ ମେନୁ ମାରିଲେ ଆସେସମେଣ୍ଟ ଗୋଟେ ହେଲା ବେସ୍ ଲାଇନ୍, ଆଉ ଗୋଟେ ହେଲା ଏଣ୍ଡ ଲାଇନ୍। ଆମର ବର୍ତ୍ତମାନ ବେସ୍ ଲାଇନ୍ ଟେଷ୍ଟ କରୁଛେ। ସୋ ବେସ୍ ଲାଇନ୍ ଅଲରେଡ଼ି ଅଛି ବାଇ ଡିଫଲ୍ଟ। ଏଇଟା ସେପ୍ଟେମ୍ବର ମାସରେ ଚାଲିଛି। ସେପ୍ଟେମ୍ବର ମାସରେ ଆମେ ଦେଉଛେ, ସୋ ସେପ୍ଟେମ୍ବର ମାସ ରହିଲା। ତାହେଲେ ଏଇଟା ବର୍ତ୍ତମାନ ଫାଷ୍ଟ ପେଜ୍ ହେଇଗଲା। କିଛି ଏତିକି ଖାଲି ଭରିଦେଲେ ସେ ଅଟୋମେଟିକ୍ ତାକୁ ନେଇଯିବ। ଆପଣ ଆଉ ଏଠି ସବମିଟ୍ ବା ସେଭ୍ କରିବା କିଛି ଆବଶ୍ୟକତା ଏଠି ନାହିଁ। କିନ୍ତୁ ଆପଣ ଏଇ ଜାଗାରେ ଯେଉଁଟା ସେଭ୍ ଅପସନ୍ ଅଛି, ଆପଣ ଏଠି ସେଭ୍ ମାରିଦେଲେ। ବର୍ତ୍ତମାନ ଏଇଟା ସେଭ୍ ହେଇଗଲା। ବର୍ତ୍ତମାନ ଆମେ ଯିବା second sheet. First sheet over, school basic detail over ହେଇଗଲା। ଆମେ ବର୍ତ୍ତମାନ ଯିବା student BL score and attendance। ଏଟା କ୍ଲିକ୍ କଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଟିକେ ପେଜ୍ ଛୋଟେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ନେମ୍ ରହିଲା। ଆମେ ଏଠି ମାରିଲେ ସେ ଗୋଟେ ମାଗୁଛି ପ୍ରୋଟେକ୍ଟେଡ଼ ବୋଲି। ଆମେ ସେଇଟାକୁ ମାରିବା ଦରକାର ନାହିଁ, ସେ ଅଟୋମେଟିକ୍ ଆସିବ। ହେଲା, ଏଇଟା ପ୍ରି ସେଟିଂ ପ୍ରି ପ୍ରିପେୟାର୍ଡ଼। ତେଣୁ ଆପଣମାନେ ଟେନସନ୍, ଯେଉଁଠି ଆପଣ ଭରିପାରିବେ ସେଇ ଜାଗାରେ ହାତ ମାରିବେ। ଗୋଟେ ପିଲା ନାଁ ଦିଅନ୍ତୁ।
ଆଦର୍ଶ ଭୋଇ।
ଆଦର୍ଶ। ଆମେ ଫାଷ୍ଟ ନେମ୍ ଭରିବା ଆଦର୍ଶ, ADARSHA, ଆଦର୍ଶ। ତାପରେ ଫାଷ୍ଟ ନେମ୍ ଓଭର ହେଲା। ଦେଖନ୍ତୁ, ତା ନାଁ ପଢ଼ୁ ପଢ଼ୁ ଅଟୋମେଟିକ୍ ଆସିଲା। ଏଠି ଆମେ ଯାହା କିଛି ନଥିଲା, କିଛି ନାହିଁ। ଆଦର୍ଶ ପଡ଼ିଲା ମାନେ ଆମେ ଦେଖନ୍ତୁ, ଆଦର୍ଶ ପଡ଼ିଲା ଫଳରେ ଅଟୋମେଟିକ୍ ଆସିଲା ଏଠି ଜିଲ୍ଲା ଆସିଲା ହାରି, ସ୍କୁଲ ନା ଅଟୋମେଟିକ୍ ଆସିଲା, ଆମେ ଭରିନି, ୟୁଡାଇସ୍ କୋଡ଼ ମନକୁ ଆସିଲା ହାରି। ତାପରେ ଆଉ କ'ଣ ଆସୁଛି ଦେଖନ୍ତୁ, ଏଠି ଷ୍ଟୁଡେଣ୍ଟ ୟୁନିକ୍ ID automatic ଆସିଲା ହାରି। ସୋ ଟେନସନ୍ ଆମର ନାହିଁ, ଖାଲି ପିଲା ନାଁ ପକେଇବାର ଅଛି, ଆଦର୍ଶ Bhoi.
Bhoi.
ତାପରେ ଲାଷ୍ଟ ନେମ୍ ହେଲା ଭୋଇ, ସୋ BHOI।
Class ninth.
ସେ ଅଟୋମେଟିକ୍ 9 ଆସିବ, ସେଥିରେ କିଛି ଆମେ ହାତ ମାରିବାନି, କାରଣ ଉତ୍କର୍ଷ ପ୍ରୋଗ୍ରାମଟା କ୍ଲାସ୍ 9 ପାଇଁ ଅଛି।
ଠିକ୍ ଅଛି।
ତାର roll number?
Roll number 1.
Roll number 1 ପକେଇଦେବା ସେଇଟା। ତାପରେ ଆଡ଼ମିସନ୍ ନମ୍ବର
009।
0009/1168 ପକେଇଦେଲେ। ତାପରେ ଏଇଠି ଆମେ ଦେଖନ୍ତୁ, ଏଠି ଗୋଟେ ପପ୍ ମେନୁ ଅଛି ଜେଣ୍ଡର ପାଇଁ, ଆପଣ ମେଲ୍ ଅର୍ ଫିମେଲ୍, ମେଲ୍ ପକେଇଲେ। ତାପରେ ଦେଖନ୍ତୁ, ଏଠିକି ଆସିଲେ ଆମେ ଷ୍ଟୁଡେଣ୍ଟ ୟୁନିକ୍ ID automatic ଆସିଯାଇଛି। ତାପରେ "Did the student appear the science assessment?" ଏଠି ସେମିତି ଗୋଟେ ପପ୍ ମେନୁ ଅଛି, ଆପଣ ୟେସ୍ କଲେ। କଲା ପରେ ତାପରେ ତାର ଲେଭେଲ୍ 1 ମାର୍କ କେତେ ରଖିଛି?
ଲେବୁଲ୍ ୱାନ୍ରେ 19।
ଏଇଟା ସାଇନ୍ସଟା ଦରକାର।
ସାଇନ୍ସ।
ହଁ, ସାଇନ୍ସ।
ଓଡ଼ିଆ, ମ୍ୟାଥମେଟିକ୍ସ, ଇଂଲିଶ, ସାଇନ୍ସ କାହିଁ ଆମର ଏଇଟା ଇଂଲିଶ।
ଏଇଟା ଇଂଲିଶ, ଗୋଟେ ମିନିଟ୍, ଏଇଟା ଜେନେରାଲ ସାଇନ୍ସ।
ଏଇଟା ଓଡ଼ିଆ ବା, ଏଇଟା ଓଡ଼ିଆ, ଏଇଟା ହେଉଛି ମ୍ୟାଥମେଟିକ୍ସ।
ଏଇଠି ବି ଓଡ଼ିଆ ଲେଖା ହେଇଛି।
ଏଇ ପିଲାଙ୍କର ଲାଷ୍ଟ ଇଏଟା, ଏଇଟାକୁ ଲାଷ୍ଟ କରୁଛନ୍ତି।
କ'ଣ ସବୁଗୁଡ଼ା ଓଡ଼ିଆ ଏଇଟା ଡାକିଲେ? ଏଇଟା ଗୋଟେ ଡାକନ୍ତୁ, ସେଟା ତ ଠିକ୍ ନାହିଁ। 18, 18,
ତାର ବା
ଲେଭେଲ୍ ମାନେ 18। ତାପରେ ଡାକନ୍ତୁ ସେଇଟାକୁ। ତାପରଟା ଦେଖନ୍ତୁ, 18 ସେ ରଖିଛି ଲେଭେଲ୍ 1ରେ, ତାପରେ 08 ରଖିଛି, ତାପରେ 0, ତାପରେ 3 ରଖିଛି ଲେଭେଲ୍ 3ରେ।
ଲେଭେଲ୍ ଟୁରେ, ତାପରେ ଥ୍ରୀ ରଖ।
ତାପରେ ଦେଖନ୍ତୁ, ବର୍ତ୍ତମାନ ଇଣ୍ଟରେଷ୍ଟିଂ, ଆପଣ ଏଠି ବର୍ତ୍ତମାନ କିଛି ପକେଇବେନି, ସେ ଅଟୋମେଟିକ୍ ଆସିଯିବ। ଏଠି ସେ ବର୍ତ୍ତମାନ କ୍ଲାସ୍ 3ରେ ଅଛି। ତାର ସାଇନ୍ସ ଷ୍ଟୁଡେଣ୍ଟ ଲେଭେଲ୍ ହେଲା, ସେ ବର୍ତ୍ତମାନ ଇନସେପସନ୍ ନା କ୍ଲାସ୍ 3 ନା କ୍ଲାସ୍ 5 ନା କ୍ଲାସ୍ 8। ଆପଣ ଏଠି କ୍ଲାସ୍ 3, ସେ ଅଟୋମେଟିକ୍ ଆସିଲା ହାରି। ଯେହେତୁ ଏଇଟା 16 ଆଣ୍ଡ ଏବୋଭ ମାର୍କ ଯେଉଁଥିରେ ରଖିବ ଲେଭେଲରେ, ସେଇ ଲେଭେଲ୍ ଆମେ ଧରିବା ତାର ବେଷ୍ଟଟା ବୋଲି। ଏଠି 18 ରଖିଛି, ମୋର୍ ଦ୍ୟାନ୍ 16, ସୋ ଏଇଟା ହେଇଗଲା। କିନ୍ତୁ ଏଠି 8 3 ଅଛି, ତେଣୁକରି ଏ ଷ୍ଟେଜ୍କୁ ସେ ଆସିନାହିଁ। ତେଣୁ ଆମେ କ୍ଲାସ୍ 3ରେ ସେ ପିଲାଟି ବର୍ତ୍ତମାନ ରହିଛି। ତାପରେ ଦେଖିବା ଆମେ ଆଉ ଗୋଟେ ବିଷୟକୁ ଯିବା। ଆମେ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି, "Did the student appear in mathematics?" ଆମେ ଏଠି ସେ ପପ୍ ମେନୁରେ ୟେସ୍ କରିବା। ୟେସ୍ କଲେ ବର୍ତ୍ତମାନ ତା ମାର୍କ ଦିଅନ୍ତୁ, 20, 18, 14, 20। ଦେଖନ୍ତୁ, 20, ମୁଁ 20 ପକେଇଲି ଏଠି। 20 ପକେଇଲା ମାନେ କ୍ଲାସ୍ 3 ଆସିଲା। ତାପରେ ଏଇଟା ପକେଇବା, 20, 18 ଦେଲେ, ତାପରେ 14, 14 ଦେଲେ। ବର୍ତ୍ତମାନ ସେ ଦେଖନ୍ତୁ କ୍ଲାସ୍ 5ରେ ରହିଲା, କାରଣ 18 ଏଠି ରଖିଛି, ଏଇଟା କ୍ଲାସ୍ 3 କ୍ରସ୍ କରିଛି, ମୋର୍ ଦ୍ୟାନ୍ 16, କ୍ଲାସ୍ 18 ମୋର୍ ଦ୍ୟାନ୍ 16, ତେଣୁ କ୍ଲାସ୍ 5ରେ ସେ ରହିଲା। ତାପରେ ଯିଏ ଆମେ ଓଡ଼ିଆକୁ ଯିବା। ତାପରେ ଓଡ଼ିଆକୁ ଯିବା, ଓଡ଼ିଆରେ ଦେଖିବା ଓଡ଼ିଆ ମାର୍କ ତାର। ଏଇଟା ଓଡ଼ିଆ ଲେଖିବା, did ଦେଖନ୍ତୁ ଏଠି did Yes କଲେ। ତାପରେ ଏଠି ମାର୍କ ଦେଖିବା, ଓଡ଼ିଆର ଗୋଟେ ଡାକ, ଓଡ଼ିଆ ମାର୍କ ଡାକନ୍ତୁ।
ଆଉ ଗୋଟେ ପିଲା।
15, 20, 17, ସେଇ ପିଲାର 15 ଦେଖନ୍ତୁ, 15 ରଖିଛି, ମୋର ଲେସ୍ ଦ୍ୟାନ୍ 16। ତାପରେ 20 ରଖିଲା ଲେଭେଲ୍ 2ରେ, ତାପରେ 17 ରଖିଲା। ତେବେ ଏଠି ପିଲାଟି ବର୍ତ୍ତମାନ ସେଇ ମାନେ ମୂଳ ପ୍ରାରମ୍ଭ ଷ୍ଟେଜରେ ରହିଲା, ଇନସେପସନ୍ ଷ୍ଟେଜରେ ସେ ରହିଲା। ତାପରେ ଆମେ ଇଂଲିଶରେ ଦେଖିବା। ଇଂଲିଶର ମାର୍କଟା ୟେସ୍, ପରୀକ୍ଷା ଆପିୟର କଲା। ଇଂଲିଶର ରଖିଛି କେତେ? 19, 19, 17। ଦେଖନ୍ତୁ, ଏଠି ଆମେ 19, 19 ଆଣ୍ଡ 17, ପ୍ରତ୍ୟେକ କ୍ଷେତ୍ରରେ ସେ ମୋର୍ ଦ୍ୟାନ୍ 16 ରଖିଛି। ତେଣୁକରି ତାର କ୍ଲାସ୍ ହେଲା ବର୍ତ୍ତମାନ 8 ଯାଏଁ ସେ ତା ଷ୍ଟାଣ୍ଡାର୍ଡ଼ ହାସଲ କରିଛି। ଓକେ, ବେସ୍ ଲାଇନ୍ ପାର୍ଟିସିପେଟେଡ଼ ହେଇ ଆସିଲା ହାରି। ଏଠି ଯେଉଁ ରହିଲା FC attendance, ଏଇଟା ଆରମ୍ଭ ହେବ ସରିଲା ପରେ ଯେତେବେଳେ ଏଣ୍ଡ ଲାଇନ୍ ଟେଷ୍ଟ ଦେବେ, ସେତେବେଳେ ଏଇଟା ପକାଇବେ, SLPଟା ପକାଇବେ, CCଟା ପକାଇବେ, ତାପରେ ସେ ଅଟୋମେଟିକ୍ ତାର ପରସେଣ୍ଟେଜ ଆସିଯିବ। ତେଣୁ ଏତିକି ଗୋଟେ ପିଲାର ହେଇଗଲା ପରେ ଏଠି ସେଭ୍ ଅପସନ୍ ଅଛି, ଏ ଯେଉଁ ଉପରେ ଆପଣ ସେଭ୍ କରିଦେବେ। ଏଇଭଳି ଭାବରେ ଆପଣମାନେ ଡାଟା ଭରିବେ ଏବଂ ତାକୁ ପେନ୍ ଡ୍ରାଇଭ୍ରେ ଆଣି ଅଫିସରେ ଦାଖଲ କରିବେ। Thank you.